ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନ୍କୁ। ବର୍ତ୍ତମାନ ଓଡ଼ିଶାରେ ଆମର ଚାଲିଛି ମାଣବସା ଗୁରୁବାର, ଆଉ ଏଇ ଗୁରୁବାରଟି ହେଉଛି ତୃତୀୟ ପାଳି ଗୁରୁବାର। ଏଇ ତୃତୀୟ ପାଳି ଗୁରୁବାରରେ ମାଆଙ୍କ ପାଖରେ ଦଧି ଅନ୍ନ ଭୋଗ ଲଗାଯାଇଥାଏ, ଯେଉଁଟାକି ମାଆଙ୍କର ଭାରି ପ୍ରିୟ ଭୋଗଟେ। ଆଉ ଆମ ଘରେ ଆମେ ଏମିତି ଭାବରେ ମାଆଙ୍କର ପ୍ରିୟ ଭୋଗ ଦଧି ଅନ୍ନକୁ ଆମେ ଏମିତି ଭାବରେ ପ୍ରସ୍ତୁତ କରିକି ପ୍ରସାଦ ରୂପରେ ଲଗେଇଥାଉ। ତେବେ ଆସନ୍ତୁ, ମୁଁ ଦେଖେଇବି ଆମ ଘରେ କେମିତି ବନା ହେଇଥାଏ ଦଧି ଅନ୍ନ ଭୋଗ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନୂଆ ଅରୁଆ ଚାଉଳ ନେଇଛି, ଆଉ ମାଆଙ୍କର ତ ସବୁ ଭୋଗ ନୂଆ ଅରୁଆ ଚାଉଳରେ ହିଁ ବନାଯାଇଥାଏ। ଏଠି ମୁଁ ଗୋଟେ କଟୋରୀ ନୂଆ ଅରୁଆ ଚାଉଳ ନେଇଛି, ଆଉ ଏ ଅରୁଆ ଚାଉଳକୁ ଏବେ ଆସନ୍ତୁ ଭଲ ଭାବରେ ଏହାକୁ ଧୋଇ ଆଣିବା। ଗୋଟେ ବଡ଼ ବାସନରେ ନେଇକି ଏହାକୁ ପାଣିରେ ଭଲ ଭାବରେ ଧୋଇ ଆଣିବା। ଏବେ ଆମେ ଚାଉଳକୁ ଧୋଇ ଆଣିଛେ। ଏବେ ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରିକି ମାଆଙ୍କୁ ଟିକେ ସ୍ମରଣ କରିକି ଆମେ ଗ୍ୟାସ୍ରେ ଗୋଟେ ଡେକ୍ଚିଟେ ବସେଇବା, ଯେଉଁଥିରେ କି ଆମେ ପ୍ରଥମେ ଅନ୍ନ ପ୍ରସ୍ତୁତ କରିବା। ସେଥିରେ ଦେଖନ୍ତୁ ପାଣି ଦେଇଦେବା। ପାଣିଟା ଗରମ ହେଲା ପରେ ସେଥିରେ ଆମେ ଅରୁଆ ଚାଉଳକୁ ଯେଉଁ ଧୋଇକି ରଖିଥିଲେ ତାକୁ ଦେଇଦେବା। ତାପରେ ଏହାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଭଲ ଭାବରେ ଟିକେ ଫୁଟି ଆସିଲା ପରେ ଏଥିରେ ଆମେ କଭର୍ ଦେଇଦେବା। କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏହାକୁ ଛାଡ଼ିଦେବା। ଏବେ ଆସନ୍ତୁ ଟିକେ ଚେକ୍ କରିନେବା। ଅରୁଆ ଅନ୍ନ ତ ଏମିତି ଅଳ୍ପ ସମୟରେ ଆମର ଅରୁଆ ଅନ୍ନ ପ୍ରସ୍ତୁତ ହେଇଯାଇଥାଏ। ଏଠି ଦେଖନ୍ତୁ ହେଇଗଲାଣି, ଆଉ ଅଳ୍ପ ଟିକେ ସମୟ ପରେ ଆମର ଅରୁଆ ଅନ୍ନ ପ୍ରସ୍ତୁତ ହେଇଯିବ। ଏହାକୁ ଆଉ ଟିକେ ସମୟ ଲୋ ଫ୍ଲେମ୍ରେ ରଖିଦେବା। ପାଖାପାଖି ଆଉ 5 ମିନିଟ୍ ପରେ ଆମର ଅନ୍ନ ପ୍ରସ୍ତୁତ ହେଇଯିବ। ଅନ୍ନଟା ଆମେ ବେଶୀ ନରମ କରିବାନି, ଯେମିତି ଅନ୍ନଟା ଆମର ଗୋଟା ଗୋଟା ରହିଥିବ ସେମିତି ବାସ୍ ଭଲ ଭାବରେ ସିଝି ଯାଇଥିବ। ଏବେ ଆମର ହେଇଗଲାଣି। ଏବେ ଆସନ୍ତୁ ଏହାକୁ ଆମେ ପେଜ ଅଲଗା କରିନେବା। ପେଜ ଅଲଗା କରିସାରିଲା ପରେ ତାପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ ରଖିବା। ଢାଙ୍କଣାଟାକୁ ଆମେ ବାହାର କରିଦେବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ରଖିବା। ତାପରେ ପେଜଟା ଯେହେତୁ ମୋର ଗରମ ଥିଲା, ତାକୁ ଥଣ୍ଡା ହେଲା ପରେ ମୁଁ ନେଇକି ବେସିନ୍ରେ ପକାଇଦେଲି। ଏବେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ରଖିବା। ଏଇଟା ଥଣ୍ଡା ହେଉଥିବା ଭିତରେ ଏବେ ଆସନ୍ତୁ ଦେଖିନେବା ଏଥିରେ କ'ଣ କ'ଣ ମସଲା ପଡ଼ିବ। ଏଥିରେ ମସଲାରେ ଦେଖନ୍ତୁ ମୁଁ ଏଠି ନେଇଛି ବୁଟ ଡାଲି ଆଉ ବିରି ଡାଲି ଗୋଟେ ଗୋଟେ ସ୍ପୁନ୍ ନେଇଛି ଛୁଙ୍କ ଦେବା ପାଇଁ। ତା ସହିତ ଅଦା କିଛି ଆଉ 2ଟି କଞ୍ଚା ଲଙ୍କା ଆଉ ଗୋଟେ ବେଦନା ମଧ୍ୟ ନେଇଛି। ତା ସହିତ ଜିରା, ଅଳ୍ପ ଟିକେ ସୋରିଷ ଆଉ ଭୁର୍ସୁଙ୍ଗା ପତ୍ର, ଏଇସବୁକୁ ଆମେ ଛୁଙ୍କରେ ବ୍ୟବହାର କରିବା। ଏବେ ଆସନ୍ତୁ ଆମେ ଅଦା ଆଉ କଞ୍ଚା ଲଙ୍କାକୁ ପ୍ରଥମେ ଛେଚିକି ରଖିବା। ତାପରେ ଏବେ ଆମେ ଯେଉଁ ବେଦନା ନେଇଥିଲେ ତାର ମଞ୍ଜି ମଧ୍ୟ ବାହାର କରିକି ରଖିନେବା। ମାଆଙ୍କର ପ୍ରସାଦ ବନେଇଲା ବେଳେ ଆମେ ବହୁତ କିଛି ସାବଧାନତା ସହିତ ବନେଇଥାନ୍ତି, ଯେମିତିକି କୌଣସି ପିଆଜ ରସୁଣର ଜିନିଷ ଲାଗିବନି, ଅଇଁଠା ଜିନିଷ ଲାଗିବନି, ତ ସେଥିପ୍ରତି ଧ୍ୟାନ ଦେଇକି ଆମେ ବନେଇବା। ତାପରେ ଗୋଟେ ବାସନରେ ଆମେ କିଛି ଦହି ନେବା। ଦହିଟା ଯେମିତି ବେଶୀ ଖଟା ଦହି ନେବାନି, ଅଳ୍ପ ଖଟା ଦହି ଆମେ ନେବା। ତାପରେ ଏଇ ଦହିଟାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ମଧ୍ୟ ଦେବା, କାହିଁକିନା ଦହିଟା ଆମର ବହଳିଆ ଥିଲା, ତ ସେଥିପାଇଁ ଟିକେ ପାଣି ଦେବା। ତାପରେ ଆମେ ଏଥିରେ ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିଥିଲେ ସେଇ ଛେଚାକୁ ପକାଇକି ଫେଣ୍ଟି ନେବା। ତାପରେ ଏଥିରେ ଥଣ୍ଡା କରିକି ରଖିଥିବା ଅରୁଆ ଅନ୍ନକୁ ଏଥିରେ ଦେବା। ଏଇସବୁକୁ ଦେଇସାରିଲା ପରେ ତାପରେ ଏଥିରେ ଆବଶ୍ୟକ ଅନୁସାରେ କଳା ଲୁଣ ଦେବା, ଜିରା ପାଉଡ଼ର ଅଳ୍ପ ଟିକେ ଦେବା, ଆଉ ଦେଇକି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆସନ୍ତୁ ଆମେ ଏହା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ରେ ମୁଁ ଗୋଟେ ଛୁଙ୍କ ଦେବା ପାଇଁ ପ୍ୟାନ୍ଟେ ବସେଇଛି। ତାପରେ ସେଇଥିରେ ଆମେ 2 ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ଦେବା। ତେଲ ଗରମ ହେଲେ ସେଥିରେ ଆମେ ଜିରା ସୋରିଷ ପକାଇବା। ତା ସହିତ ଆମେ ଯେଉଁ ଡାଲି ନେଇଥିଲେ, ବୁଟ ଡାଲି ଆଉ ବିରି ଡାଲି, ତାକୁ ମଧ୍ୟ ଦେଇକି ଟିକେ ସମୟ ଭାଜି ନେବା। ଆଉ ତା ସହିତ ଆମେ ଦେଇଦେବା ଭୁର୍ସୁଙ୍ଗା ପତ୍ର। ଡାଲି ଯେଉଁ ଆମେ ଏଥିରେ ପକାଇଲେ ଏହାଦ୍ୱାରା ବହୁତ ସୁନ୍ଦର ବାସ୍ନା ହେବ। ଆଉ ଯଦି ଆପଣଙ୍କ ପାଖରେ ହେଙ୍ଗୁ ଥିବ, ହେଙ୍ଗୁ ମଧ୍ୟ ଅଳ୍ପ ଟିକେ ଏଥିରେ ଦେଇପାରିବା। ଏଇସବୁକୁ ଦେଇକି ଆମେ ସେଇ ଛୁଙ୍କକୁ ଆଣିକି ଆମେ ଅନ୍ନରେ ଦେଇଦେବା। ତାପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଉପରେ କିଛି ଆମେ ଏମିତି ବେଦନାର ଦାନା ମଧ୍ୟ ପକାଇବା। ପକାଇକି ଏହାକୁ ଏମିତି ଗୋଳେଇକି ରଖିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମାଆଙ୍କର ପ୍ରିୟ ଦଧି ଅନ୍ନ ଭୋଗ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏଇ ଅନ୍ନଟି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଆଉ ମାଆଙ୍କ ନାଁ ନେଇକି ଯେହେତୁ ଆମେ ପ୍ରସ୍ତୁତ କରିଛେ, ଏଇଟା ଅନ୍ନ ନୁହେଁ, ଏଇଟା ପ୍ରସାଦ ବନିଯାଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ମୋ ଚ୍ୟାନେଲକୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।